Hi friends.
High friend, Jagannath. ଆଜି ଆମେ ଆସିଛୁ ବିଶାଖାପଟଣା ଆଉ ବୁଲିବା ପାଇଁ, ସର୍ଟ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିଦେବା।
ଏଇ ଦେଖନ୍ତୁ, ଏଇ ବୋଟିଂ ହେଉଛି। ଆମର ବୋଟିଂ ହେଉଛି।
ବୋଟିଂ ହୁଏ। ଦେଖିବା।
ସେଠି ଶିବ ମୂର୍ତ୍ତି ଗୋଟେ ଅଛି।
ସେଇଠି ଗୋଟେ ଶିବ ମୂର୍ତ୍ତିଟେ ଅଛି। ଏଇଠି ପୁରା ଉପରକୁ ଗଲେ ସେଇଠି ପୁରା ଝରଣା ପୁରା ଉପରେ। ଚାଲ, ଟିକେ ଦେଖେଇ ଦେଇକି ଆସିବା। ଲୋକ ପୁରା ବହୁତ। ବାବା, ଆମେ ଯିବା କରିବା ବୋଟିଂ କରିବା କି ଆମେ?
ଭାଇ କାହିଁ ଗଲା? ଚାଲ ଚାଲ, ବୁଲିକି ଚାଲ ସେପଟକୁ।
ବୁଲି ଆସିକି ଆମ
ଏପଟେ ଦେଖ।
ଦେଖିଲ ନା ସେଇଟା?
କୋଉଟା?
ସେଇଟା କିଛିଟା।
ହଁ, ସେଇ ବୋଟ। ହୁଁ।
ଆକା ଦେଖୁଛ, ଶିବ ମୂର୍ତ୍ତି କାମ ଚାଲିଛି।
ହୁଁ। ପାଣି ବେଶୀ ନାହିଁ।
ଚାଲ ଚାଲ, ଉପରକୁ ଟିକେ ଯିବା, ଦେଖିଦେବା। ଏଠି ଖାଲି ବସି ଯାଇଥିବା, ଚାଲ।
ହୁଁ।
ନା, ମୁଁ କହିବି ତୁମେ କେମିତି ଉଠିବ। ବାପା ଗାଇସ୍, ବାପା ପୁରା ଦେଖ ନା, ସାର୍ଟ ପିନ୍ଧିକି, ପ୍ୟାଣ୍ଟ ପିନ୍ଧିକି, କି ଚାଲି ଆ। ଓ ଚାଲ, ମା ଘରକୁ ହାଇଠି ବସିଛନ୍ତି ବୋଧେ। ହାଗା ହାଗା ହାଗା, ଦେଖେଇଦେବା। ମା ଏଠି ବସିଛନ୍ତି ଆଉ ଇଏ ନିଶ ଦାଢ଼ି ମା ଏଠି ବସିଛନ୍ତି। କିସ ମା, କୁଆଡ଼େ ଆସିଛନ୍ତି? ଗାଇସ୍, କୁକୁର ଦେଖ, ଏଟା କୁକୁରଟା କିସ ହଉଛି, ସର୍କସ ଦେଖାଉଛି। ଦେଖନ୍ତୁ ପାଗଳାଟା, ଦେଖନ୍ତୁ। ଏ ବହୁତ ଦେଖାଯାଉଛି କୁକୁରଟା। ଚାଲ ଯିବା, ଟିକେ ବୁଲେଇଦେବା, ଦେଖେଇଦେବା ଟିକେ।
ଚାଲ।
ଚାରିଆଡ଼େ ଗାର୍ଡେନଟା ପୁରା ଦେଖିଦେବା। ତ ଦେଖିବା।
ଦେ ଦେ, ଚାଲ ଆଗକୁ ଚାଲ।
ପଛରେ ପରେ ଦେଖୁଥିବ କୁଆଡ଼େ କୁଆଡ଼େ ଲୋକ ଅଛନ୍ତି ଆଉ।
ହୁଁ।
देखवा ଏପଟେ ଆସ। हमारे यहाँ ऐसा ही होता है, हमारे यहाँ ऐसा ही चलता है। देखो, ମା ଘରକୁ ଆଇଲେ ନିଜେ।
ସେମାନେ ଥକି ଗଲେ ଚାଲି ଚାଲି।
ମୁଁ ତ ଚାଲି ଚାଲିକା ଥକିବି।
ଦେ, ସିଧା ସିଧା ଚାଲ ଚାଲ ଚାଲ।
ଚାଲ, ସେ ଆମର ପଟେ ଟିକେ ବେଶୀ ବଢ଼ିଆ ଜଙ୍ଗଲ ପଟେ, ବଢ଼ିଆ ଜଙ୍ଗଲ, ପୁରା ଥଣ୍ଡା ପାଣି, ପୁରା ଗାଧେଇ ପଡ଼ିଲି ସେଠି। ପୁରା ବାବା, ପୁରା ସେଇ ରିଭର ନି, ସେଇଠି ପୁରା ପାଣି ଝରିବ। ସେଇଠି ପୁରା ମଜା ଲାଗିବ। କ୍ୟାମେରା ବି ଟିକେ ଟିକେ, କ୍ୟାମେରାରେ ବି ଟିକେ ଟିକେ ପଡ଼ିବ ସେମାନେ ତ। ଚାଲ ଯିବା, ମାକୁ ଡାକି ଆସିବ।
ଚାଲ ଚାଲ।
ଚାଲ, ଏ ଟାଣି ଟୋକା।
ଏବେ ଥିଲା ଆମର ସନ୍ଧ୍ୟାର ଯୋଉଟାକି
ଏ ଭାଇ, ସେଇଠି ବି ଭାଇ ଗୋଟେ ବ୍ଲଗ ବନଉଛନ୍ତି, ବ୍ଲଗ ବନଉଛନ୍ତି। ଆଉ କିଏ ଆମର ଲୋକଟେ ଗୋଟେ।
କହ।
ତ ଯିବା ଆମର ଉପରକୁ ହେଲା ବହୁତ ଦିନ ପାହାଡ଼କୁ ଚଢ଼ତେ ପଡ଼ିବ ନାଇଁ? ପାହାଡ଼କୁ ଯିବା, ପୁଣି ଜମିନକୁ मत को छू के टक से बाहर आएगा। ये ପାଣିରେ ଦିନ ପଡ଼ିବ ଅଛି।
ଚାଲ ଚାଲ।
ଚାଲ ଯିବା ଆମେ ଉପର ପାହାଡ଼କୁ ଯିବା।
ଦିଦିଙ୍କ ପଛ କାହିଁ ଦିଦି?
ଚାଲ ଯିବା ଉପରକୁ। ପହଞ୍ଚିଗଲେ ଉପରକୁ, ଟପ୍ ଉପରକୁ ପହଞ୍ଚିବା ବୋଧେ। ଆଉ କେତେ କେତେ ଉପରକୁ ଯିବା? ଉପରକୁ ପହଞ୍ଚିଗଲେ ଭାଇ। ଭାଇ, ଆଉ ଆସିବିନି ମୁଁ। ପୁରା ଏଠୁ ପୁରା ଜମ୍ମୁ କେତେ ଭାରି ଦେଖୁଛ ନା? ଉପରକୁ ଯିବା। ଏଇଟା କି ରାସ୍ତା ମୁଁ ଜାଣିନି। ମୁଁ ଏଇନା ଦୁଇଶହ ଥର ଆସିଛି ବୋଧେ। ଛୁଆବେଳୁ ତିନିଥର ଆସିଥିଲି ନା ଚାରିଥର ହେଲା ନାଇଁ 10 ତାହା ଉପରେ ଗୋଟେ ବସିକି ଚାଲ ଦେଖିବା। ନାଇଁ, ମୁଁ ପହଞ୍ଚିଗଲି ଆଜି। ମୁଁ ସିଧା ତଳକୁ, ଏଇନା ଆହୁରି ତଳକୁ ଯାଇତେ ପଡ଼ିବ, ଆହୁରି ତଳକୁ ଯାଇତେ ପଡ଼ିବ। ଯାଇକି ପାଣିରେ, ପାଣି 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 କେତେ ସ୍ପିଡ଼ରେ ଯାଉଛି, ପାଣି କେତେ ସ୍ପିଡ଼ରେ ଯାଉଛି। ମୁଁ ଆଜି ଲାଗୁଛି ଆଜି କ୍ୟାମେରା ଆଜି ସେଟା ଉଦା ହବ।
Photo photo.
ଚାଲ ଆଜ୍ଞା, ଚାଲ ଯିବା।
ଫ୍ରେଣ୍ଡସ୍, ସାନଘାଗରା ୱାଟରଫଲ୍ ପାଖକୁ ପହଞ୍ଚିଗଲୁ ଗାଇଜ୍।
ପୁରା ମଜା।
ବହୁତ ଦୂରରୁ ସାଉଣ୍ଡ ହେଉଛି ପାଣିର ଶବ୍ଦଟା।
ଏ ଭାଇ।
ଶୁଣନ୍ତୁ, ହ୍ୱାଇଟ୍ ଦେଖାଯାଉଛି ପାଣିଟା, ପୁରା ସଫା ଅଛି। ଆଉ ଲୋକ ଆଜି ପ୍ରବଳ ଭିଡ଼। ଆମର ଜେନେରାଲି ଡିସେମ୍ବର ଠାରୁ ଫେବୃଆରୀ ତକ ଆମର ସାନଘାଗରା ବହୁତ ପ୍ରଚୁର ଭିଡ଼ ହୁଏ।
ଆଉ
ଆମେ ୱାଟରଫଲ୍ର ମଜା ଟିକେ ନେବା।
ଆଉ ହଁ, ଉପରେ ଥାଉ ପୁରା। ପହଞ୍ଚିଗଲେ ପାଣିକୁ।
ଆଜି ଦେଖନ୍ତୁ ଆମର ସାନଘାଗରା ୱାଟରଫଲ୍।
ପାଣି ଯାଉଛି ଦେଖ। ବହୁତ
ତୁ ଠିଆ ହେଇଥା, ମୁଁ ଯାଉଛି ପାଖ, ଠିଆ ହେଇଥା ସେଠି।
ଫଟୋ ଫଟୋ କୋଉଠି ଫଟୋ ଫଟୋ।
ଓକେ ଗାଇଜ୍, ଫ୍ରେଣ୍ଡସ୍, ଆଶା କରୁଛି ଆମର ସାନଘାଗରାର ନଜାରା ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଆମ ଜିଲ୍ଲାର ତଥା ଆମ ରାଜ୍ୟର ଇଏ ହେଉଛି ଏକ ମୁଖ୍ୟ ଏବଂ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏହି ସମୟରେ ଆମ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ମଧ୍ୟ ଲୋକ ଏଠିକି ଆସନ୍ତି ଦେଖିବା ପାଇଁ। ବର୍ତ୍ତମାନ ସ୍କୁଲ, କଲେଜ ସବୁ ସବୁ ଜାଗାରୁ ପିକନିକ୍ ପାଇଁ ଲୋକମାନେ ଆସିଛନ୍ତି।
ଉପରକୁ ସିଧା ଯିବା।
फ्रेंड्स, देखिए, ये हमारा सानघागरा का नज़ारा बहुत सुंदर था।
हिंदी में बोलेंगे।
अभी हम नीचे जा रहे हैं। अभी क्या कुछ है, सब देखेंगे। भीड़ तो सब जगह है। ऐसे ପାର୍କଟା ଠିକ ଅଛି ନା?
हिंदी।
ये देखिएगा इस ये हमारा छोटा सा पार्क है।
पार्क है, ये देखो।
ये मोर है।
बड़ा।
ये वो बटरफ्लाई है।
बटरफ्लाई।
बच्चों के लिए वहाँ झूला सब है।
फोटो।
तुम खेलोगे ना? खेलिबू?
आज तो पूरा भांगा टूट।
हम्म।
भंगा टूट।
नहीं, थोड़ा सा टूट टूट गया होगा।
मैं हम
ये गाइस, ये आगे आए, ये छोटा सा पार्क है, बच्चों के लिए झूला फूला ये सब है। और यहाँ पहले बहुत अच्छा था ये सब खेलने के लिए, अभी शायद टूट गया होगा थोड़ा बहुत। यहाँ बंदर बहुत रहते हैं, कोई बंदर नहीं है। हाँ, क्या आवाज़ है? नहीं,